ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡି ମୁଖପାତ୍ର ତଥା ସାଂସଦ କଲିକେଶ ନାରାୟଣ ସିଂଦେଓ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଦେଓ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। 15ରେ ମୋଦି ଆସୁଛନ୍ତି, ଆପଣଙ୍କ ଜିଲ୍ଲା, ଆପଣଙ୍କ ନିର୍ବାଚନ ମଣ୍ଡଳୀ କେମିତି ଦେଖୁଛି ବିଜେଡି ଏବଂ ନିଜେ ସାଂସଦ ହିସାବରେ କେମିତି ଦେଖିବେ?
ଯଦି ପ୍ରଧାନମନ୍ତ୍ରୀଙ୍କୁ ସମୟ ମିଳୁଛି, ସେ ଆସୁଛନ୍ତି ବଲାଙ୍ଗୀରକୁ, ଆମର ସ୍ୱାଗତ ଅଛି। ଆମେ ଶୁଣୁଛୁ କି ସେ ଆସିଛନ୍ତି ଗୋଟେ 10 କିଲୋମିଟର, 15 କିଲୋମିଟର ଗୋଟେ ଭଇଁସାପାଲି ଷ୍ଟେସନ ତକ ପ୍ୟାସେଞ୍ଜର ଟ୍ରେନ୍ ଆରମ୍ଭ କରିବା ଲାଗି, ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଲାଗି ନବୀନ ପଟ୍ଟନାୟକ ମାଗଣାରେ ଜମିନ ଦେଇଛନ୍ତି ଆଉ 50% ପଇସା ଦେଇଛନ୍ତି ତାର କନଷ୍ଟ୍ରକ୍ସନ୍ ଲାଗି। ତେଣୁ ସ୍ୱାଗତ ଯୋଗ୍ୟ ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ତ ଆମେ ଆଉ ଆଶା କରିବୁ କି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବେ ବଲାଙ୍ଗୀରରୁ ଭୁବନେଶ୍ୱର। ଆଉ ଯେଉଁ ଅନ୍ୟ କମିଟମେଣ୍ଟ ଦେଇଥିଲେ ସେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ଲାଗି ବଢ଼ାଇବା ଲାଗି, 50% ଯଦି ପ୍ରଫିଟ୍ ଦେବେ ଓଡ଼ିଶା ଚାଷୀକୁ, 2900 ପାଖାପାଖି ସେ ଧାନ ପ୍ରାଇସ୍ ହେବା କଥା। ବଲାଙ୍ଗୀର ଟାଉନର NH bypass ଯିଏକି ବର୍ଷେ ବର୍ଷ ହେଲାନି କେନ୍ଦ୍ର ସରକାର ପାଖରେ ସ୍ଥଗିତ ହେଇକି ରହିଯାଇଛି, ବାରମ୍ବାର ସେମାନେ କ୍ୱେରି କରିଛନ୍ତି। ଏସବୁ ଜିନିଷ ଉପରେ ଆମେ ତାଙ୍କୁ ଜଣେଇବୁ ବି ଆଉ ଆଶା ବି କରିବୁ କି ସେ ଆମକୁ କିଛି ଶୁଭ ଖବର ଦେବେ, ଭଲ ଖବର ଦେବେ।
କିନ୍ତୁ ବଲାଙ୍ଗୀର ଗସ୍ତ ମୋଦିଙ୍କର ବିଜେପିକୁ ଫାଇଦା ଦେବ?
ଯିଏ ବି ଆସୁ ବଲାଙ୍ଗୀରରେ ଆମେ ସ୍ୱାଗତ କରିବୁ। ବଲାଙ୍ଗୀରବାସୀ ହିସାବରେ, ବଲାଙ୍ଗୀର MP ହିସାବରେ ମୁଁ ସ୍ୱାଗତ କରିବି।
କିନ୍ତୁ ଭାବୁନାହାନ୍ତି କି ଯଦି କାଉଣ୍ଟର ପାର୍ଟରେ ଆପଣଙ୍କ କଥା କହିବେ, ବିଜୁ ଜନତା ଦଳକୁ ଟାର୍ଗେଟ୍ କରିବେ, ବଲାଙ୍ଗୀରର ଗରିବୀ କଥା ବାହାରିବ, ଶ୍ରମିକ କଥା ବାହାରିବ, କଲିକେଶ କେମିତି କାଉଣ୍ଟର କରିବେ ତାପରେ?
ବଲାଙ୍ଗୀର ଗରିବୀ, ବଲାଙ୍ଗୀର ଶ୍ରମିକ କଥା ଯେବେ ବାହାରିବ, ସେ ବି ଜାଣିବେ କି ଗତ 5 ବର୍ଷ ହେଲାଣି ସେ କେନ୍ଦ୍ର ସରକାରରେ ଥିଲେ, ଅଛନ୍ତି ଏବେ ବି। ଆଉ କିଛି ହଦ ତକ ଜବାବଟା ରାଜ୍ୟ ସରକାର ସାଙ୍ଗରେ କେନ୍ଦ୍ର ସରକାରଟା ବି ରହେ।
ସେଥିପାଇଁ ଆଡମିନିଷ୍ଟ୍ରେଟିଭ ଲେକୁନା ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର?
ମୁଁ ଭାବୁନି କି ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ ଲାଭ କିଛି ହେବ। ମାର୍କେଟିଂରେ ଆପଣ ଦେଖିବେ ତ ସେଠି ନୀତିନ ଗଡ଼କରୀ ଗୋଟେ ଚିଠି ଲେଖି ଦେଇଛନ୍ତି, ଆମେ 190 କୋଟି ଟଙ୍କା ଅପ୍ରୁଭ୍ କଲୁ। ଦେଖିଲା ସମୟରେ ଯେଉଁ କମିଟିଟା ତା ପ୍ରୋଜେକ୍ଟ ଉପରେ ତଦନ୍ତ କରିବା କଥା, ସେ ଆଉ ଗୋଟେ କ୍ୱେରି କରିକି ପଠାଇ ଦେଇଛି।
କିନ୍ତୁ ବିଜେପିର ଫୋକସ୍ରେ ୱେଷ୍ଟର୍ଣ୍ଣ ଓଡ଼ିଶା, ଏକଥା ଆପଣ ବି ଜାଣିଛନ୍ତି, ଆପଣଙ୍କ ଦଳ ବି ଜାଣିଛି। ଯାହା ବଲାଙ୍ଗୀର ଗସ୍ତ, ମୋଦିଙ୍କ ବଲାଙ୍ଗୀର ଗସ୍ତ ନିଶ୍ଚିତ ଭାବରେ ବିଜେପିକୁ ଫାଇଦା ଦେବ।
ଯଦି ମୋଦି ବାବୁ ଆସିବେ ଆଉ ବଲାଙ୍ଗୀର NH ବାଇପାସଟା ସ୍ୟାଙ୍କସନ୍ କରିକି ଚିଠି ଆମକୁ ଦେବେ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଲାଗି ଯଦି ଚିଠି ଆମକୁ ଦେବେ, ଆମର କଟାଭାଞ୍ଜିରେ ରେଲୱେ କାରଖାନା ବସାଇବା ଲାଗି ଆମକୁ ପ୍ରତିଶ୍ରୁତି ଦେବେ, ତେଣୁ ବଲାଙ୍ଗୀର ଫାଇଦା ହେବ। ଆଉ ଯଦି ସେ ଆସିବେ ଆଉ ତାଙ୍କର ପଲିଟିକାଲ ମିଟିଂ କରିବେ ଆଉ ପଳେଇ ଯିବେ, ନା ବଲାଙ୍ଗୀରର ଫାଇଦା ହେବ ନା ବିଜେପିର ଫାଇଦା ହେବ।
ଯଦି ବିଜେପିକୁ ଫାଇଦା ହେବ, ତାହେଲେ ଆପଣଙ୍କ ପାଇଁ ଅଡ଼ୁଆ ହେବ?
ମୁଁ ଭାବୁନି।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ପଦ୍ମ ଫୁଟିଲା, ଜେଡପିରେ ସେମାନେ ସଂଖ୍ୟାରେ ଆଗରେ ଅଛନ୍ତି। ଯାହା ମୋଦିଙ୍କ ଗସ୍ତ, ଆଗକୁ ସାଧାରଣ ନିର୍ବାଚନ କୁହାଯାଉଛି, ଲଢ଼େଇ ଆରମ୍ଭ ହେଲାଣି ଗୋଟେ ପ୍ରକାର। ତେଣୁ ଏହି ସମୟରେ ଯେତେବେଳେ ମୋଦି ଆସୁଛନ୍ତି ସେଠାକୁ, ନିଶ୍ଚିତ ଭାବରେ ଗୋଟେ ଡିଫିକଲ୍ଟ ହେବ ବିଜେଡ଼ି ପାଇଁ।
ନିଶ୍ଚୟ ବିଜେପିକୁ କିଛି ଫାଇଦା ମିଳିପାରେ ତାଙ୍କର ସାଙ୍ଗଠନିକ ହିସାବରେ, ପରନ୍ତୁ ପଞ୍ଚାୟତ ନିର୍ବାଚନର ଯାହା ରେଜଲ୍ଟ ଥିଲା ସେଟା ଡିମନିଟାଇଜେସନ୍ ପରର କଥା ଅଛି। 6 ମାସ ପାଇଁ ଲୋକ ଭାବିଲେ କି ଡିମନିଟାଇଜେସନ୍ ଗୋଟେ ବହୁତ ବହୁତ ବଢ଼ିଆ ଜିନିଷ ଅଛି, ଲୋକଙ୍କର କଳାଧନ ଧରାଯିବ। ନା ଗୋଟେ ପଇସାର କଳାଧନ ଧରାଗଲା, ନା କିଛି ବଡ଼ ଟ୍ୟାକ୍ସ ଏଭିଡେନ୍ସକୁ ଧରାଗଲା, ନା କାହାର ପଇସା ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଆସିଛି ଏବେ ତକ। ଯେଉଁଟା ହେଇଛି ଡିମନିଟାଇଜେସନ୍ ଦ୍ୱାରା ରୁରାଲ୍ ଇକୋନୋମିଟା ଡିଷ୍ଟ୍ରେସ୍ରେ ଆସିଯାଇଛି। ଛୋଟ ଛୋଟ ଫ୍ୟାକ୍ଟ୍ରି ମାନେ ତାଙ୍କର କିବାଡ଼ଟା ବନ୍ଦ କରିଦେଇଛନ୍ତି। ବଡ଼ ବଡ଼ ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଥିଲା, ଅଫିସ୍ ବିଲ୍ଡିଂଟା, ଘର ବିଲ୍ଡିଂଟା, ସେଟା ସବୁ ବନ୍ଦ ହେଇଯାଇଛି। ତାର ପ୍ରଭାବଟା ଆମେ ଦେଖୁଛୁ ଏବେ କେତେ NPA ବଢ଼ିଯାଇଛି ବ୍ୟାଙ୍କ ମାଧ୍ୟମରେ। ଛୋଟ ଛୋଟ କମ୍ପାନୀମାନଙ୍କର ବିଲକୁଲ ପଇସା ମାନେ ମିଳିପାରୁନାହିଁ। ତେଣୁ ଲିକ୍ୱିଡ଼ିଟି କ୍ରଞ୍ଚଟା ବହୁତ ହେଇଯାଇଛି, ଲୋକମାନଙ୍କର ବିଜନେସ୍ ଉପରେ ବହୁତ ଖରାପ ଏଫେକ୍ଟ ହେଇଛି, ଜବ୍ସ କ୍ରିଏସନ୍ ଉପରେ ଖରାପ ଏଫେକ୍ଟ ହେଇଛି।
ତାର ଇମ୍ପାକ୍ଟ ପଡ଼ିବ ଜେନେରାଲ ଇଲେକ୍ସନ?
ମୋର ତ ପୁରା ବିଶ୍ୱାସ ଅଛି କି ତାର ଇମ୍ପାକ୍ଟ ନିଶ୍ଚୟ ପଡ଼ିବ। ଲୋକ ଏବେ ବୁଝିବା ଆରମ୍ଭ କରିଦେଇଛନ୍ତି।
ଏତେ ପ୍ରସଙ୍ଗ ଆପଣଙ୍କ ପାଖରେ ଅଛି, କିନ୍ତୁ ବେଳେବେଳେ ଆପଣ ପାର୍ଲାମେଣ୍ଟରେ ଆପଣଙ୍କ ଦଳର ଷ୍ଟାଣ୍ଡ ପରୋକ୍ଷରେ ସପୋର୍ଟ କଲା ଭଳି ରହୁଛି।
ଆମେ ବିଜେପି ଦଳକୁ ସପୋର୍ଟ କରୁନୁ, ଆମେ ସେ ଇସ୍ୟୁକୁ ସପୋର୍ଟ କରୁଛୁ। ଯଦି ବିଜେପି ନାଇଁ ତ କଂଗ୍ରେସ ଯିଏ ବି ଥିବ ସେଇଠି, ଯଦି ଦେଶର ହିତ ଲାଗି କିଛି ଗୋଟେ ଲ ଆଣିବ, କିଛି ଟ୍ରାଞ୍ଜାକ୍ସନ୍ କରିବ, ଆମେ ସମର୍ଥନ ନେଇ କରିବା କଥା କି?
ମୁଁ ସେ କଥା ବୁଝୁଛି, ଯେତେବେଳେ ଇକ୍ୱି ଡିଷ୍ଟାନ୍ସ କଥା ଆସୁଛି, ସମଦୂରତା କଥା ଆସୁଛି, କାହାର ଲାଭ ହେଉଛି, ରାଜ୍ୟବାସୀଙ୍କର ଲାଭ କ'ଣ ହେଉଛି, ବିଜେଡ଼ିର ଲାଭ କ'ଣ ହେଉଛି, ଡେଭଲପମେଣ୍ଟ କ'ଣ ହେଉଛି, ସେଇ ଗଣିତ କିନ୍ତୁ କେହି ବୁଝିପାରନ୍ତିନି।
ଆପଣ କାହିଁ ଭାବୁଛନ୍ତି କି ଯଦି ଆମେ ଇକ୍ୱିଡିଷ୍ଟାନ୍ସ ରହିବା ଆମକୁ ଡେଭଲପମେଣ୍ଟ ହେବ ନାହିଁ?
ଯଦି ଡେଭଲପମେଣ୍ଟ ହେଉଛି ତାହେଲେ ଅଭିଯୋଗ ଆସୁଛି କେଉଁଠୁ?
ଡେଭଲପମେଣ୍ଟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେବା କଥା, ଯେଉଁ ବଜେଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ସେଇଟା ହେଇ ଚାଲୁଛି। କେନ୍ଦ୍ର ସରକାର ଯାହା ପ୍ରୋବ୍ଲେମ୍ ଅଛି, ଗତ ବର୍ଷ ଗତ ଥରରେ ସେ ବେମାତ୍ରିକ ଅନୁଭବ ଦେଖାଇଥିଲେ ଆମକୁ। ଏବେ ଦେଖିଲେ ଯେଉଁ ପ୍ରକାର ପଇସା ଦେବା କଥା, ଯେଉଁ ପ୍ରକାର ସ୍କିମ୍ ଦେବା କଥା ଦେଉନାହାନ୍ତି।
ଆମେ ସମର୍ଥନ କଲେ ବି ସେ ଦେବେନି, ତାଙ୍କର ନିଜର ଇଲେକ୍ସନ୍ ଲଢ଼ିବା ଅଛି ସେ।
କିନ୍ତୁ ଦେଶରେ ଯେତେବେଳେ ମୋଦି ବିରୋଧରେ ଗୋଟେ ମହାଗଠବନ୍ଧନ ଆସୁଛି, ଆପଣଙ୍କ ଦଳର ମୁଖିଆ କହୁଛନ୍ତି ଆମେ ସେଥିରେ ନାହୁଁ।
ଆମେ ନା ମୋଦି ବିରୋଧରେ ଥିବୁ ନା ମୋଦି ସାଙ୍ଗରେ ଥିବୁ। ଆମେ ନା ରାହୁଲ ଗାନ୍ଧୀ ବିରୋଧରେ ଯିବୁ, ଆମେ ନା ରାହୁଲ ଗାନ୍ଧୀ ସାଙ୍ଗରେ ଥିବୁ। ଆମେ ଇକ୍ୱିଡିଷ୍ଟାଣ୍ଟ ପଲିସି ମେଣ୍ଟେନ୍ କରୁଛୁ। ତାର କ୍ରକ୍ସ ରହିଲା, ଯଦି ବିଜେପି ସରକାର ଗୋଟେ ଭଲ ପ୍ରସଙ୍ଗ ଆଣିବ ପାର୍ଲାମେଣ୍ଟରେ, ଗୋଟେ ଭଲ ଆଇନ ଆଣିବ, ଆମେ ସମର୍ଥନ ଦେବୁ। ଯଦି ୟୁପିଏ ସରକାର ଯେମିତି ଆଣିଥିଲା ପୂର୍ବ ଦିନରେ, ଆମେ ସମର୍ଥନ ଦେଲୁ।
ତାହେଲେ ଯେତେବେଳେ ଅନାସ୍ଥା ଆସିଲା, କକ୍ଷତ୍ୟାଗ କରିବାଟା ସପୋର୍ଟ ଥିଲା ନା ଅପୋଜ ଥିଲା ବିଜେପିକୁ?
ଆମେ ସେ ସମୟରେ ୱାର୍କଆଉଟ୍ କରିଥିଲୁ।
ସେଟା ତ ସମାଲୋଚନା ହେଲା ବିଜେଡି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ।
ସମାଲୋଚନା ହଉ ନା ନ ହଉ, ସେଟା ଦଳୀୟର ଯାହା ନିଷ୍ପତ୍ତି ହେଇଥିଲା। ଅନାସ୍ଥା ପ୍ରସ୍ତାବ ଆସିଥିଲା ଟିଡିପି ମାଧ୍ୟମରେ ଆମର ପୋଲାବରମ ଡ୍ୟାମ୍କୁ ନେଇକରି। ପୋଲାବରମ ଡ୍ୟାମ୍ ଓଡ଼ିଶା ବିରୋଧରେ ଅଛି, ଓଡ଼ିଶାର ଆଦିବାସୀ ବିରୋଧରେ ଅଛି। ଯଦି ଆମେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେଇଥାନ୍ତୁ, ଆମେ ଓଡ଼ିଶା ବିରୋଧରେ ସମର୍ଥନ ଦେଇଥାନ୍ତୁ। ତେଣୁ ଯଦି ଅନ୍ୟ ପ୍ରକାର ଅନାସ୍ଥା ଆସିଥାନ୍ତା, ଆମେ ତା ବିଷୟରେ ଅଲଗା ଚିନ୍ତା କରିଥାନ୍ତୁ। କିନ୍ତୁ ଯେଉଁଠୁ ଟିଡିପି ସରକାର ପୋଲାବରମ ଡ୍ୟାମ୍ର କଥାକୁ ରଖିକରି ଅନାସ୍ଥା ପ୍ରସ୍ତାବ ଆଣିଥିଲା, ତାଙ୍କ ପ୍ରସଙ୍ଗ ଭିତରେ ଗୋଟେ ମୁଖ୍ୟ ଥିଲା ପୋଲାବରମ। ତେଣୁ ଆମେ ତାକୁ ସମର୍ଥନ ଦେଇପାରିଲୁ ନାହିଁ, ପରନ୍ତୁ ଆମେ ମୋଦି ସରକାରକୁ ବି ସମର୍ଥନ ଦେଇପାରିଲୁ ନାହିଁ। ଆମେ ତାର ଏଗେନଷ୍ଟ ବି ଭୋଟ୍ ନେଇ କଲୁ। ତାହେଲେ ଆମେ ଇନ୍ ପ୍ରୋଟେଷ୍ଟ ୱାର୍କଆଉଟ୍ କଲୁ।
ଦେଶରେ ବର୍ତ୍ତମାନ ଗୋଟେ ନୂଆ ସମୀକରଣର କଥା ଆସୁଛି। ଯେତେବେଳେ ଜାତୀୟ ସମୀକରଣ ଯେଉଁ ଚର୍ଚ୍ଚା ଆସୁଛି, ମହାଗଠବନ୍ଧନ, ଥାର୍ଡ ଫ୍ରଣ୍ଟ, ବିଜେଡ଼ି ନିଜର କାର୍ଡ଼ ଖୋଲୁନି। ଯାହା 24 ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଲେ ସମୟ ଆସିଲେ ଆମେ ଚିନ୍ତା କରିବୁ, ପୁଣି you turn ନେଇ କହିଲେ ଯେ ଆମେ ସେଥିରେ ନାହୁଁ। ଅନ୍ୟପଟେ ଥାର୍ଡ ଫ୍ରଣ୍ଟ ବି ଚାଲିଛି, କଂଗ୍ରେସ ନେତୃତ୍ୱାଧୀନରେ ଗୋଟେ ମହାଗଠବନ୍ଧନ ଚାଲିଛି। ସାଂସଦ ହିସାବରେ ଜାତୀୟ ରାଜନୀତି, ରାଜ୍ୟ ରାଜନୀତିର ଦୃଶ୍ୟପଟକୁ ଦେଖିଲେ ପର୍ସନାଲ ଓପିନିଅନ୍ କ'ଣ ହେବ?
ଦେଖନ୍ତୁ, ଆମର ଦଳର ନୀତି ସ୍ପଷ୍ଟ ଅଛି। ଆମେ ଇକ୍ୱିଡିଷ୍ଟାଣ୍ଟ ରହିବୁ କଂଗ୍ରେସରୁ ଆଉ ବିଜେପିରୁ। ତେଣୁ କହୁଛି କିଛି କଂଗ୍ରେସ ଲେଡ୍ କୋଏଲିସନ୍ ନା ବିଜେପି ଲେଡ୍ କୋଏଲିସନ୍ ସାଙ୍ଗରେ ଆମର ମିଶିବାର ପ୍ରଶ୍ନ ଉଠୁନି। କଥା ରହିଲା ମହାଗଠବନ୍ଧନର, କେଉଁ ସେପ୍ ନେବ, କେଉଁ ଫର୍ମ ନେବ, କଂଗ୍ରେସ ତା ଭିତରେ ଥିବ କି ଥିବ, କେତେ ଅଂଶ ଥିବ, ଅନ୍ୟ ଦଳ କିଏ ଲିଡ଼ିଂ ନେଉଛି, ସେ ସବୁ ପ୍ରଶ୍ନଟା ରହିଯାଉଛି, ଏବେ ବି ସ୍ପଷ୍ଟ ହେଇନି। ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେଇ ପ୍ରକାର ସେଇ ଦୃଷ୍ଟିକୋଣରୁ କହିଦେବେ। ପରନ୍ତୁ ଆମର ଇକ୍ୱିଡିଷ୍ଟାଣ୍ଟ ପଲିସି ବିଜେପିଠୁ ଆଉ କଂଗ୍ରେସଠୁ ସ୍ପଷ୍ଟ ଅଛି। ତା ପରବର୍ତ୍ତୀରେ ଯାହା କୋଲେସନ୍ ଆସିବ, ତା ଭିତରେ ଆମେ ଅନ୍ୟ ପ୍ରକାର ଚିନ୍ତା କରିବୁ। ବଟ୍ ବିଜେପି ଲେଡ୍ କୋଏଲେସନ୍ ଆଉ କଂଗ୍ରେସ ଲେଡ୍ କୋଏଲେସନ୍ ସାଙ୍ଗରେ ଆମର ମିଶିବାର ପ୍ରଶ୍ନ ଉଠୁନି ଆଜିର ଦିନରେ।
ଶ୍ରୀଯୁକ୍ତ ସିଂଦେଓ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡି ସାଂସଦ କଲିକେଶ ନାରାୟଣ ସିଂଦେଓ। ସିଂଦେଓ, ସ୍ୱାଗତ କରୁଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଜାତୀୟ ସମୀକରଣ ଯେଉଁ ଚର୍ଚ୍ଚା କୁହାଯାଏ, ଆପଣ କହିଲେ ବିଜେପି ବିରୁଦ୍ଧରେ ଏବଂ କଂଗ୍ରେସ ବିରୁଦ୍ଧରେ ସମଦୂରତା ଆମେ ମେଣ୍ଟେନ୍ କରୁଛୁ। ଯେତେବେଳେ ଏସ୍ପି କଥା ଆସୁଛି, ବିଏସ୍ପି କଥା ଆସୁଛି, ଟିଏମ୍ସି କଥା ଆସୁଛି, କେସିଆର୍ ଆସି ଯାହା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସି ଭେଟିଲେ, ସେ କ୍ଷେତ୍ରରେ ମଧ୍ୟ ବିଜେଡି ନୀରବ।
ନାଇଁ ସାର୍, ସେ କଥା ସଚ ନାହିଁ ନ। କେସିଆର୍ ଆସିକରି ଆମକୁ ଭେଟିଲେ, ତାଙ୍କର କଥା ରଖିଲେ, ଯାହା କଥାବାର୍ତ୍ତା ହେଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ କେସିଆର୍ ଭିତରେ ଥିଲା। ତେଣୁ ଦଳର ଯାହା କାର୍ଯ୍ୟକ୍ରମ ଅଛି ଓଡ଼ିଶା ସେଣ୍ଟ୍ରିକ୍ ଅଛି। ଆମର ଓଡ଼ିଶାର ଉନ୍ନତି କେମିତି ପ୍ରମୁଖ ରଖିବା, ସେ ଦୃଷ୍ଟିକୋଣରୁ ଆମେ ଆମର ରାଜନୀତିକ ପଦକ୍ଷେପ ନେଉଛୁ।
କିନ୍ତୁ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ ବିଜେପି ଏବଂ କଂଗ୍ରେସ ଉଭୟ ଦଳକୁ ଛାଡ଼ି ଗୋଟେ ଅନ୍ୟ ଏକ ବିକଳ୍ପର ଆବଶ୍ୟକତା ଅଛି କି ଦେଶରେ?
ମୁଁ ଭାବୁଛି ସେ ବିକଳ୍ପଟା ଆସ୍ତେ ଆସ୍ତେ ହେଉଛି। 547 ସିଟ୍ ଭିତରୁ ହାରାହାରି 250 260 ସିଟ୍ ରହିବ କଂଗ୍ରେସ ଆଉ ବିଜେପିର, ବାକି ସବୁ ସିଟ୍ଟା ଅନ୍ୟ ଦଳକୁ ଯିବ। ତେଣୁ ଆସ୍ତେ ଆସ୍ତେ ମୁଁ ଯାହା ଦେଖୁଛି ଗୋଟେ ବିକଳ୍ପଟା ଆସୁଛି। ଆଉ ଯେମିତି ବିଜେପି ଆଉ କଂଗ୍ରେସର ସ୍ଥିତିଟା ଆଉ କମଜୋର ହେବ, ସେ ବିକଳ୍ପଟା ଆଉ ବଢ଼ିବ।
ନ୍ୟାସନାଲ୍ ପଲିଟିକ୍ସରେ ରିଜନାଲ୍ ପାର୍ଟିର ରୋଲ୍ କେମିତି ଦେଖୁଛନ୍ତି 2019 ପାଇଁ?
କେଉଁ ରାଜ୍ୟରେ ରିଜନାଲ୍ ପାର୍ଟି ନାହିଁ ନ ଭାରତ ଦେଶରେ? ଗୋଟେ 30ଟା ଷ୍ଟେଟ୍ ଭିତରୁ ହାରାହାରି 60ରୁ 70% ଷ୍ଟେଟ୍ରେ ରିଜନାଲ୍ ପାର୍ଟିର ଆଇଦର ସରକାର ଅଛି ତ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି। ତେଣୁ regionalism is a result of the over centralization by the government of India. ଯଦି ରିଜନାଲ୍ ପାର୍ଟିଟା ଥିବ, ଗୋଟେ ଫେଡେରାଲ୍ ଷ୍ଟ୍ରକ୍ଚରଟା ବଢ଼ିବ, ବିଭିନ୍ନ ରାଜ୍ୟର ଯାହା ହକ୍ ଦାବି ଅଛି ସେଟା ପୂରଣ ହେଇପାରିବ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା କଂଗ୍ରେସର ଅଭିଯୋଗ ଯେ ମୋଦି ଆଉ ନବୀନଙ୍କ ଭିତରେ ଗୋଟେ ଭିତିରି ବୁଝାମଣା ରହିଛି, ଉଭୟ ଉଭୟଙ୍କ ପାଇଁ ବର୍ତ୍ତମାନ ନରମ ହୋଇଗଲେଣି।
କଂଗ୍ରେସ ପାର୍ଟି ସବୁବେଳେ ଚେଷ୍ଟା କରନ୍ତି କେନ୍ତା କରି ବିଜୁ ଜନତା ଦଳକୁ ତାଙ୍କ ପ୍ରତି ତାଙ୍କ ଆଡ଼େ ଆଣିବା ଲାଗି। ବିଜେପି ସବୁବେଳେ ଚେଷ୍ଟା କରେ କେନ୍ତା କରି ବିଜେଡ଼ିକୁ ବିଜେପି ପ୍ରତି, ବିଜେପି ଆଡ଼େ ଆଣିବା ଲାଗି। ପରନ୍ତୁ ସେମାନେ ଜାଣିବା କଥା, ତାଙ୍କର ଧମକିରୁ ନା ତାଙ୍କର ତାନାବାଜିରୁ ଆମେମାନେ ଏତେ ଇମଚ୍ୟୋର ନାଇଁନୁ କି ଆମେ ଗୋଟେ କିଛି ଆକ୍ସନ୍ ନେବୁ ନା ରିଆକ୍ସନ୍ କରିବୁ। ଆମର ସ୍ପେସିଫିକ୍ ଇସ୍ୟୁକୁ ଧରିକରି ଆମେ ଆମ ପଲିଟିକ୍ସ କରିବୁ, ଗୁଡ୍ ଇସ୍ୟୁଜକୁ ସପୋର୍ଟ କରିବୁ, ବ୍ୟାଡ୍ ଇସ୍ୟୁଜକୁ ବିରୋଧ କରିବୁ।
ପୋଷ୍ଟ ଇଲେକ୍ସନରେ ମେଣ୍ଟ ହେବ ବୋଲି ଗୋଟେ ଚର୍ଚ୍ଚା ଚାଲିଛି।
ଦେଖିବା, ମେଣ୍ଟର ତ କଥା ଏବେ ତ ପ୍ରଶ୍ନ ଉଠୁନି। ଆଉ ଇଲେକ୍ସନ୍ ପରେ ମେଣ୍ଟ ଯଦି ହେବା ଅଛି, କାହାର ସାଙ୍ଗରେ ହେବା ଅଛି, ତାର ଷ୍ଟ୍ରକ୍ଚର ଅଫ୍ ଫର୍ମ କ'ଣ ଅଛି, ତାର ଲିଡରସିପ୍ରେ କିଏ ହେବ, ପ୍ରାଇମ୍ ମିନିଷ୍ଟର କିଏ ହେବ, କେଉଁ ଦଳରୁ ହେବ, ସେଇଟା ସବୁ ଭବିଷ୍ୟରେ ଆମେ ଜାଣିବା।
ଓଡ଼ିଶାରେ ଯଦି ସ୍ଥିତିକୁ ବର୍ତ୍ତମାନ ବିଜୁ ଜନତା ଦଳର କୁହାଯାଏ, ତାହେଲେ ଆପଣଙ୍କ ମତରେ କେତେ ସିଟ୍ ଆସିବ?
ଦେଖୁନ୍, ହାରାହାରି 75% ସିଟ୍ ଆମ ହାତରେ ଅଛି ଏବେ ବିଧାନସଭାରେ, ଆଉ 21ରୁ 20 ସିଟ୍ଟା ଆମର ହାତରେ ଏବେ ଅଛି ଲୋକସଭାରେ। ମୁଁ ଭାବୁନି କି ବେଶୀ ସିଟ୍ଟା ଆମେ ହାରିବା। ମୋ ହିସାବରେ ଯଦି ବିଜେଡି କିଛି ସିଟ୍ଟା ହରାଇବ, ମ୍ୟାକ୍ସିମମ୍ ଦୁଇ ତିନିଟା ସିଟ୍ ଷ୍ଟେଟ୍ରେ ହାରିପାରିବ ଲୋକସଭାରେ। ଆଉ ବିଧାନସଭାରେ ବି 110ରୁ ଉପରେ ହିଁ ସେ ସିଟ୍, ବିଧାନସଭା ସିଟ୍ ପାଇବ। ତେଣୁ ବିଶେଷ କିଛି ଫରକ ନାଇଁ ପଡ଼େ।
କିନ୍ତୁ 2014 ଇଲେକ୍ସନର ସିନାରିଓ ଅଲଗା ଥିଲା। ବର୍ତ୍ତମାନ ବିଜେପି ଆଗ୍ରେସିଭ୍ ହେଇ ଚାଲିଛି, ପ୍ରତି ଇସ୍ୟୁରେ ଆପଣଙ୍କୁ ଅଡ଼ୁଆରେ ପକାଉଛି, କଂଗ୍ରେସ ମଧ୍ୟ ଆକ୍ଟିଭ୍ ହେଇଛି। ଏଇ ସିନାରିଓକୁ ଦେଖିଲେ ଭାବୁଛନ୍ତି କି ଯେ ନିଶ୍ଚିତ ଭାବରେ ଗୋଟେ ଟିକେଟ୍ ବାଣ୍ଟିବା, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ?
ସବୁ ଦଳ ଲାଗି ସେ ଚ୍ୟାଲେଞ୍ଜେସ୍ ରହେ, ଆଉ ଖାସ କରି ଚାରିଥର ଯଦି ଆମେ ଗଭର୍ଣ୍ଣମେଣ୍ଟ ରହିଗଲୁ, ଚ୍ୟାଲେଞ୍ଜେସଟା ନିଶ୍ଚୟ ବଢ଼ିବ। ବଟ୍ ଚ୍ୟାଲେଞ୍ଜର ଯେତେ ହେଲେ ବି ତାର ସଲ୍ୟୁସନଟା ବି ରହେ। ଯଦି ଆମେ ଭଲ ଭାବି କରି ଏଇ ଜିନିଷଟା ହ୍ୟାଣ୍ଡେଲ୍ କରିବା, ଆମ ଟିକେଟ୍ ସିଲେକ୍ସନଟା ଭଲ ହେବ, ଆମର ଇଲେକ୍ସନ୍ କ୍ୟାମ୍ପେନ୍ଟା ଭଲ ହେବ। ମୋର ବିଶ୍ୱାସ ଅଛି କି ଲୋକଙ୍କର ଆଶା, ଲୋକଙ୍କର ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ଆଜିର ଦିନରେ ବି ଅଛି।
କିନ୍ତୁ ବିରୋଧୀଙ୍କର ଅଭିଯୋଗ, 18 ବର୍ଷ କ୍ଷମତାରେ ରହିଲା ପରେ ଏବେ କାଳିଆ ଯୋଜନାର କଥା ମୁଣ୍ଡକୁ ଜୁଟିଲା, ଚାଷୀ କଥା ଏବେ ଚିନ୍ତା କଲେ, 33% ଯେଉଁଟା ମହିଳାଙ୍କ ପାଇଁ ଆପଣ ରିଜର୍ଭେସନ୍ କଥା କହୁଛନ୍ତି ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ, ଏଇଟା କ'ଣ ଆଗରୁ ଜାଣିନଥିଲେ? ତ ଇଲେକ୍ସନ୍ ପୂର୍ବରୁ ଏଇଟା ଗୋଟେ ଷ୍ଟ୍ରାଟେଜି ଆପଣଙ୍କର ଦଳର?
ଦେଖନ୍ତୁ, ଗତ 2-3 ବର୍ଷ ହେଲାଣି ମରୁଡ଼ି ହେଇଯାଇଛି, ଖାସ କରି ପଶ୍ଚିମ ଓଡ଼ିଶା ଅଞ୍ଚଳରେ। ଆମେ ଆଶା କରୁଥିଲୁ କି କେନ୍ଦ୍ର ସରକାର, ଯାହାର ମୁଖ୍ୟ ଗୋଟେ ରୋଲ୍ ରହେ ଲୋନ୍ସରେ, ଏଗ୍ରିକଲଚର ଲୋନ୍ସରେ, ସେମାନେ ମଧ୍ୟ କିଛି ଷ୍ଟେପ୍ ନେବେ। ତାର ଜାଗାରେ କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ସେଇଟା ବାରମ୍ବାର ଫେଲ୍ ହେଇକରି ଆସୁଛି। ତେଣୁ ବାଧ୍ୟ ହୋଇକରି ନବୀନ ପଟ୍ଟନାୟକ ଇନକମ୍ ସପୋର୍ଟ କାଳିଆ ଯୋଜନା କରିଛନ୍ତି ଚାଷୀଙ୍କ ଲାଗି, ଖାସ କରି ଛୋଟ ଚାଷୀଙ୍କ ଲାଗି, ଭାଗ ଚାଷୀଙ୍କ ଲାଗି। ସେକେଣ୍ଡ ଜିନିଷ ହେଲା ଆମର 33% reservation for women. Congress ସରକାର ଆରମ୍ଭ କରିଥିଲା 2013ରେ, ବିଲ୍ଟା ପାସ୍ ହେଲା ଲୋକସଭାରେ ଆଉ ରାଜ୍ୟସଭାରେ ଯାଇଛି ବିଲ୍ଟା। ତେଣୁ ଆମେ ଭାବିଲୁ ମୋଦି ସରକାର ଫୁଲ୍ ମେଜରିଟିରେ ଆସିଛି, ସେ ବିଲ୍ଟା ପ୍ଲେସ୍ କରିବେ। 4 ବର୍ଷ ପାଇଁ ଅପେକ୍ଷା କଲୁ କି ବିଲ୍ଟା ପ୍ଲେସ୍ ହେବ। ବିଲ୍ଟା ପ୍ଲେସ୍ ନାଇଁ ହେଲା, ତେଣୁ ଆମେ ଆମ ଉଦ୍ୟମ ଆରମ୍ଭ କରିଛୁ। ସବୁ ଦଳର ନେତୃମଣ୍ଡଳୀ ସାଙ୍ଗରେ କଥା ହେଇଛୁ, ସେ ରାହୁଲ ଗାନ୍ଧୀ ହଉ ନା ମୁଁ ଯାଇଥିଲି ସୀତାରାମ ୟେଚୁରୀ ପାଖରେ, ଡି ରାଜା ପାଖରେ, ଲେଫ୍ଟ ଫ୍ରଣ୍ଟରୁ ସବୁ ଦଳ ନେତାମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ଏବେ ତକ୍ ବିଜେପି ଛଡ଼ା ସବୁ ଦଳ ଗୋଟେ ପ୍ରକାର ସହମତି ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ଆଜି ତକ୍ ବିଜେପି ସରକାର ତା ବିଷୟରେ ତାଙ୍କର ପ୍ରତିକ୍ରିୟା ସ୍ପଷ୍ଟ କରିନାହିଁ। ତେଣୁ ରାଜନୀତି କିଏ କରୁଛି, ତାଙ୍କର ଧର୍ମଟା କିଏ ପାଲୁନାହିଁ, ଏ ଜିନିଷଟା ସେମାନେ ନିଜେ ଚିନ୍ତା କରିବା।
କିନ୍ତୁ ସର୍ଟ ଟର୍ମ ଡ୍ୟୁରେସନ୍ ରହିଲା, ଯଦି ଆପଣ ଦେଖିବେ ଇଲେକ୍ସନ୍ ଆଗକୁ ଆଉ 2-3 ମାସ ରହିଲା। ଏଇ ପ୍ରସଙ୍ଗ ଯଦିଓ ଆପଣ ସଂକଳ୍ପ ପାରିତ କରିଛନ୍ତି ବିଧାନସଭାରେ, କିନ୍ତୁ ଏଇଟା ଇମ୍ପ୍ଲିମେଣ୍ଟ ହେବାଟା ଏତେ ସହଜ ନୁହଁ।
ଇମ୍ପ୍ଲିମେଣ୍ଟ ଯଦି ଏଥର ନାଇଁ ହେବ, ଆରଥର ହଉ, ପରନ୍ତୁ ବିଲ୍ଟା ତ ପାସ୍ ହଉ। ଯେଉଁ ବିଲ୍ଟା 5 ବର୍ଷ 6 ବର୍ଷ ହେଲାଣି ରାଜ୍ୟସଭାରେ ପେଣ୍ଡିଂ ଅଛି, ଯଦି ଗୋଟିଏ ଦିନରେ ସେ ରିଜର୍ଭେସନ୍ ଫର୍ ଫରୱାର୍ଡ଼ କାଷ୍ଟ ବିଲ୍ଟା ପାସ୍ ହେଇପାରିବ ଲୋକସଭା ରାଜ୍ୟସଭାରେ, କାହିଁକି 33% ରିଜର୍ଭେସନ୍ ବିଲ୍ଟା ପାସ୍ ନେଇ ହେବ? ତେଣୁ ବିଲ୍ଟା ପାସ୍ ହଉ, କି ତ ମନା କରୁନି। ଯଦି ବିଲ୍ ପାସ୍ ହେଇକରି ଲ ହଉ, ତାପରେ ପ୍ରତିକ୍ରିୟା ବଢ଼ିବ। ଏ ବର୍ଷ ଏଥର କରିବେ ନା ନେକ୍ସଟ ଟାଇମ୍ କରିବେ।
ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳର ବିରୋଧୀ କିଏ, କଂଗ୍ରେସ ନା ବିଜେପି?
ଦୁଇ ଜଣ ବିରୋଧୀ ଅଛନ୍ତି। ଦୁଇ ଜଣ ବିରୋଧୀ ବି ଅଛନ୍ତି ଆଉ ଆଶାୟୀ ବି ଅଛନ୍ତି ବିଜୁ ଜନତା ଦଳର ସମର୍ଥନ ନେବା ଲାଗି।
ବେଶୀ ଆଶାୟୀ କିଏ ଅଛି ବିଜୁ ଜନତା ଦଳର ସମର୍ଥନ ନେବା ପାଇଁ?
ବେଶୀ ଦେଖୁନ୍ ଆଜ୍ଞା, ଇଲେକ୍ସନଟା ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଲଢ଼ାଯିବ, ଆମେ ସବୁ ଲଢ଼ିବୁ। ମୋର ତ ବିଶ୍ୱାସ ଅଛି ବିଜୁ ଜନତା ଦଳ ଜିତିକରି ଆସିବ, ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ କରିବ, ଭଲ ଆଙ୍କଡ଼ା ଏମ୍ପିର ଆଣିବ। ତା ପରବର୍ତ୍ତୀରେ ନ୍ୟାସନାଲ୍ ସିଚୁଏସନ୍କୁ ଦେଖିକରି ଆମେ ଆମ ପଦକ୍ଷେପ ନେବା। ବିଜେପି ଆଶାୟୀ ହଉ ନା କଂଗ୍ରେସ ଆଶାୟୀ ହଉ, ଡାଇରେକ୍ଟ ସପୋର୍ଟ ନା ଆମେ ବିଜେପିକୁ ଦେବା ନା କଂଗ୍ରେସକୁ ଦେବା, ଏଇଟା ନବୀନ ପଟ୍ଟନାୟକ ସ୍ପଷ୍ଟ କରିସାରିଲେନ।
କିନ୍ତୁ ବର୍ତ୍ତମାନର ସିନାରିଓକୁ ଯଦି ଆପଣ ଦେଖାଯାଏ, ବିଭିନ୍ନ ପ୍ରସଙ୍ଗରେ କିନ୍ତୁ ବିଜେପିକୁ ସମର୍ଥନ କଲା ଭଳି ବିଜେଡ଼ିର ଆକ୍ଟିଭିଟି ରହୁଛି।
ନାଇଁ, ମୁଁ ଏଇଟା ଏକମତ ନାଇଁ ନ ଆପଣଙ୍କ ସାଙ୍ଗରେ। କାହିଁକି ଯେବେ କଂଗ୍ରେସ ସରକାର ଥିଲା, ୟୁପିଏ ସରକାର ଥିଲା କେନ୍ଦ୍ରରେ, କେତେ ଅନେକ ପ୍ରସଙ୍ଗରେ ଆମେ ତାଙ୍କୁ ସମର୍ଥନ ଦେଇଥିଲୁ, କେତେ ଅନେକ ବିଲ୍ରେ, ଇସ୍ୟୁଜ୍ରେ ଆମେ ତାଙ୍କୁ ସପୋର୍ଟ କରୁଥିଲୁ। ତେଣୁ ଆମର କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ରହେ, ଇସ୍ୟୁ ବେସ୍ଡ ଆମର ସପୋର୍ଟ ରହେ। ସରକାରଟା ଆମ ସପୋର୍ଟରେ ସମକ୍ଷରେ ରହୁ, ବିରୋଧରେ ରହୁ।
2014କୁ ଯଦି ଆପଣ କମ୍ପେୟାର କରିବେ, ବର୍ତ୍ତମାନ ଯେଉଁଭଳି ଭାବରେ ପପୁଲାର ଫ୍ଲାଗସିପ୍ ପ୍ରୋଗ୍ରାମ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ନିଜର ଖାଦ୍ୟ ସୁରକ୍ଷା ଯୋଜନା କୁହନ୍ତୁ, ମେକ୍ ଇନ୍ ଇଣ୍ଡିଆ ନ୍ୟାସନାଲ୍ ହେଲେ ଏଠି ମେକ୍ ଇନ୍ ଓଡ଼ିଶା, ସେଠି ଷ୍ଟାର୍ଟଅପ୍ ଇଣ୍ଡିଆ ହେଲେ ଏଠି ଷ୍ଟାର୍ଟଅପ୍ ଓଡ଼ିଶା, ସେଠି ଯେତେବେଳେ ଆୟୁଷ୍ମାନ ଭାରତ ହେଉଛି ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେଉଁଠି ନା କେଉଁଠି ଯାହା ବିରୋଧୀଙ୍କୁ ଇସ୍ୟୁ ନ ଦେବା ପାଇଁ ଏତେ ବଡ଼ ପ୍ରୋଗ୍ରାମ ଯାହା କରାଯାଉଛି ବୋଲି ଗୋଟେ ଅଭିଯୋଗ ଆସୁଛି। ଏଇଟା ବ୍ୟକ୍ତିଗତ ଭାବେ ମାନିବେ ଆପଣ?
ଏଇଟା ଅଭିଯୋଗ କ'ଣ ରହିଲା? ଯଦି ଓଡ଼ିଶା ସରକାର କିଛି ଭଲ ଯୋଜନା କରୁଛି, ସେଇଟା ଖାଲି ବିରୋଧୀର ଇସ୍ୟୁ ଛିଣିବା ଲାଗି କରୁଛି ନା ଲୋକଙ୍କର ଭଲ ଲାଗି କରୁଛି? ଆମେ ଯଦି ନାଇଁ କରିବା, ଲୋକ କହିବେ କିଛି କରୁନି। ତେଣୁ ଯଦି ଭଲ ଯୋଜନା ଅଛି, ଆମେ ସମର୍ଥନ ଦେବା, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ଦେଖିଲୁ ଯେ କେନ୍ଦ୍ର ସରକାରର ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଥିଲା, ସେଇଟା ଗୋଟେ ଫେଲିୟର ସ୍କିମ୍ ରହିବ। ଆଉ ବିପିଏଲ୍ ଲୋକକୁ ଇନକ୍ଲୁଡ଼ କରାଯାଉଛି, ଏପିଏଲ୍ ତଥା ଅନ୍ୟ ଲୋକକୁ ଇନକ୍ଲୁଡ଼ କରାନାଇଯିବ ତା ଭିତରେ। ତେଣୁ ଓଡ଼ିଶାରେ ବହୁତ ଲୋକ ବଞ୍ଚିତ ରହିଯିବେ। ତେଣୁ ଆମେ ଆମର ଯୋଜନା କଲୁ, ଆମର ପଇସା ପକାଇଲୁ, ଆମେ ୟୁନିଭର୍ସାଲ ହେଲ୍ଥ ସପୋର୍ଟ ସିଷ୍ଟମ୍ ଦେଇଛୁ, ଡେଭଲପମେଣ୍ଟ ଦେଇଛୁ, ତା ଭିତରେ କିଛି କ୍ଷତି ନାହିଁ ନା। ଆମେ ତ we are doing a better scheme. ତେଣୁ ଯେଉଁ ଜିନିଷଟା ଭଲ ହେବ ଓଡ଼ିଶା ଲାଗି, ଆମେ ସମର୍ଥନ ଦେବୁ। ଯେଉଁ ଜିନିଷଟା ଓଡ଼ିଶା ଇଣ୍ଟରେଷ୍ଟ ବିରୁଦ୍ଧରେ ଥିବ, ତାକୁ ଆମେ ଚେଞ୍ଜ କରିବୁ, ଆମେ ବିରୋଧ କରିବୁ।
ଶ୍ରୀଯୁକ୍ତ ସିଂଦେଓ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ି ସାଂସଦ କଲିକେଶ ନାରାୟଣ ସିଂଦେଓ। ଶ୍ରୀଯୁକ୍ତ ଦେଓ, ବ୍ୟକ୍ତିଗତ ଭାବେ ଜାଣିବାକୁ ଚାହିଁବି, କଲିକେଶ ନାରାୟଣ ସିଂଦେଓ ଏମ୍ପି ଭାବେ ଲଢ଼ିବେ ନା ଏମ୍ଏଲ୍ଏ ଭାବେ ଲଢ଼ିବେ?
ସେଇଟା ଡିପେଣ୍ଡ କରିବ ନବୀନ ପଟ୍ଟନାୟକ ଉପରେ। ଆଜିର ଦିନରେ ମୁଁ ଲୋକସଭା ସାଂସଦ ଅଛି, ଯେଉଁଟା ପାର୍ଟି ଆଦେଶ ଦେବ ସେଇଟା ମୁଁ କରିବି।
କିନ୍ତୁ ନିଜର ତ ପର୍ସନାଲ ଗୋଟେ ଷ୍ଟ୍ରାଟେଜି ଥିବ, ନିଜ କ୍ୟାରିୟର ପାଇଁ ଚିନ୍ତା କରିଥିବେ।
ଏବେ ତ ମୁଁ ପ୍ରିପାରେସନ୍ କରୁଛି ଏମ୍ପି ଲାଗି, ସାଂସଦ ହିସାବରେ ମୋର ପ୍ଲାନିଂଟା ଚାଲିଛି। କାଲିର ଦିନରେ କିଛି ଥଟ୍ଟା ବଦଲିବ, ଗୋଟେ ଅଲଗା ଜିନିଷଟା।
କିନ୍ତୁ ଶୁଣାଯାଉଛି ଆପଣ ଏମ୍ଏଲ୍ଏ ପାଇଁ ଇଣ୍ଟରେଷ୍ଟେଡ୍ ବୋଲି।
ମୋ ଯେଉଁଟା ଦଳ ଠିକ୍ ଭାବିବ, ସେ ଆମକୁ ଦେବ, ଆମକୁ କହିବ ସେ ପ୍ରକାରରେ କରିବା ଲାଗି। We are workers of the party.
ଗଣମାଧ୍ୟମରେ ରିପୋର୍ଟ ଅଛି, କିଛି ସାଂସଦକୁ, କିଛି ବିଧାୟକଙ୍କୁ କୁହାଯାଇଛି ଅଲରେଡ଼ି ଯେ କନସେନ୍ଟ୍ରେଟ୍ କରିବେ ନିଜ ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଟିକେଟ୍ ଏକ ପ୍ରକାର ସ୍ଥିର ହୋଇସାରିଛି। ସେ ଭିତରେ କଲିକେଶଙ୍କ ନାଁ ମଧ୍ୟ ରହିଛି।
ନା, ଦେଖନ୍ତୁ, ଯେଉଁ ଜିନିଷଟା ମୋର ଗୋଟେ କିଛି କନଫିଡେନ୍ସିଆଲ କଥା ହେବ ସିଏମ୍ ସାଙ୍ଗରେ, ସେଇଟା ତ ମୁଁ ପବ୍ଲିକ ମାଧ୍ୟମରେ କହିପାରିବିନି।
ଆପଣଙ୍କ ଭାଇ ମଧ୍ୟ ଏମ୍ଏଲ୍ଏ ଭାବେ ଲଢ଼ିବେ ବୋଲି ଶୁଣାଯାଉଛି।
ସେଇଟା ବି ଡିପେଣ୍ଡ କରିବ ନବୀନ ପଟ୍ଟନାୟକଙ୍କ ଉପରେ, ପାର୍ଟିର ଉପରେ। ମୁଁ ଭାବୁଛି ଅର୍କେଶ ବାବୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେବେ ବଲାଙ୍ଗୀର ବିଧାନସଭାରୁ। ଆଉ ସେ ଭଲ କାମଟା ବି କରିଛନ୍ତି ଗତ 5 ବର୍ଷରେ, ଆଉ ଲୋକଙ୍କର ସାଙ୍ଗରେ ରହିକରି ମିଶିକରି ରହିଛନ୍ତି। I think he'll be good candidate, but decision ହେବ ନବୀନ ପଟ୍ଟନାୟକଙ୍କ।
କିନ୍ତୁ ଯାହା ରିପୋର୍ଟ ଆସିଛି ଇଣ୍ଟରନାଲ, ଆପଣଙ୍କ ଭାଇର ଇମେଜ୍ ଭଲ, ସେଠି ପରିଚିତ ଭଲ ଏବଂ ପପୁଲାର ମଧ୍ୟ ଅଛନ୍ତି, ତେଣୁ ହୁଏତ ନିର୍ବାଚନରେ ସେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସେ କଥା ହୁଏ, ତାହେଲେ ଆପଣ କହିବେ କି ଯେ ଭାଇ ବି ଲଢ଼ିବା ଦରକାର?
ଏ ପୁରା ଡିସିଜନ୍ ରହିଲା ନବୀନ ପଟ୍ଟନାୟକଙ୍କର, କିଏ କେଉଁଠି ରହିବ।
ଯଦି କୁହାଯାଏ, ବଲାଙ୍ଗୀରରେ କ'ଣ ରାଜ ପରିବାର ଛଡ଼ା ଆଉ କିଏ ପଲିଟିକ୍ସ କରିପାରିବେନି?
ବହୁତ ଲୋକ କରୁଛନ୍ତି।
କିନ୍ତୁ ସକ୍ସେସ୍ ତ ହେଉଛନ୍ତି ରାଜ ପରିବାର।
ଆଜିର ଦିନରେ ବି ଅନ୍ୟ ପରିବାରରୁ ବିଧାୟକ ଅଛନ୍ତି। ଆଉ ଏଇଟା ନାହିଁ କି ରାଜ୍ୟ ପରିବାର ହେଲେ କେହି ଇଲେକ୍ସନଟା ହାରୁନାହାନ୍ତି। ଅନେକ ଥର ଅନେକ ରାଜ୍ୟ ପରିବାର ସଦସ୍ୟମାନେ ବି ହାରିଛନ୍ତି। ପରନ୍ତୁ ମୋତେ ବିଜୁ ବାବୁ ଗୋଟେ ଜିନିଷଟା କହିଥିଲେ, ମୁଁ ଯେବେ ଛୋଟ ଥିଲି, ମୋତେ କହିଥିଲେ କି winning and losing election is part of politics. Politics has to go beyond elections.
ନିଜର ବ୍ୟକ୍ତିଗତ ଇଚ୍ଛା ନାହିଁ କେବେ ମିନିଷ୍ଟର ହେବା ପାଇଁ?
ତେଣୁ ମୋର ବ୍ୟକ୍ତିଗତ ଆମ୍ବିସନ୍ ନାହିଁ ନ ମନ୍ତ୍ରୀ ହେବା ଲାଗି। ଦଳ ଯଦି ଭାବିବ ଯେ ମୁଁ ବେଶୀ କଣ୍ଟ୍ରିବ୍ୟୁଟ୍ କରିପାରିବି ଷ୍ଟେଟ୍ରେ ରହିକରି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ, ମୋତେ ସେ ଆଦେଶ ଦେବେ, ମୁଁ କରିବି। ନାହିଁ ତ ଯଦି ସେ ଭାବିବ କି ମୁଁ ସେଣ୍ଟରରେ ରହିକରି ଯାହା ପାର୍ଲାମେଣ୍ଟରେ ହେଉ ନା ସେଣ୍ଟ୍ରାଲ ମିଡ଼ିଆରେ ହେଉ ନା ନ୍ୟାସନାଲ୍ ଫୋରମ୍ରେ ମୁଁ କଣ୍ଟ୍ରିବ୍ୟୁଟ୍ ବେଟର୍ କରିପାରିବି ଷ୍ଟେଟ୍ ଲାଗି ଆଉ ଦଳ ଲାଗି, ସେଇଟା ମୁଁ କରିବି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର 7 ବିଧାନସଭା ଆସନରୁ 2ଟି ହାତରୁ ଖସିଥିଲା କଂଗ୍ରେସ ଏବଂ ବିଜେପିକୁ, କିନ୍ତୁ ପାଟନାଗଡ଼ କହିଲେ ବିଜେପିକୁ ବୁଝାଯାଉଛି, କଲିକେଶଙ୍କ କାର୍ତ୍ତି କାମ ଦେଉନି, ଏଇଟା ସତ କି?
ଦେଖୁନ୍, ପାଟନାଗଡ଼ରେ ସତ କଥା କି।
ଆମେ ଦୁଇ ଚାରିଟା ଇଲେକ୍ସନ୍ ହେଲାନି ହାରି ଆସିଛୁ, ପରନ୍ତୁ ଆପଣ ଯଦି ଗତ ଦୁଇ ଇଲେକ୍ସନ୍ ଲିଡ୍ ଦେଖିବେ, ପ୍ରଥମ ଥର 15,000 ଥିଲା MLA ଇଲେକ୍ସନରେ, ଏଥର 10,000 ପାଖାପାଖି ଆସିଯାଇଛି। ଆଉ ମୋର ଯାହା ଭାବନା ଅଛି, ଏଇ ଯେଉଁ 2019 ଇଲେକ୍ସନ୍ ହେବ, ପାଟନାଗଡ଼ରେ ଜିତିବା ଲାଗି ଗୋଟେ ଭଲ ଚାନ୍ସଟା ମିଳିବ ଆମକୁ। ଗୋଟେ ଏନଭାଇରନମେଣ୍ଟଟା ବିଜେଡ଼ି ଲାଗି ସପକ୍ଷରେ ଅଛି। ତେଣୁ ଡିପେଣ୍ଡ କରିବ କେମିତି ଇଲେକ୍ସନ୍ ଲଢ଼ାଯାଏ, କିଏ ଲଢ଼ିବ, ଟିକେଟ୍ କ୍ୟାଣ୍ଡିଡେଟ୍ କିଏ ହେବ ସେଇଠି।
ଆସନ୍ତା ଇଲେକ୍ସନରେ ପାଟନାଗଡ଼ ବିଜେଡ଼ିର ହେବ?
ମୋର ଆଶା ଓ ବିଶ୍ୱାସ।
କେଉଁ ଆଧାରରେ ଆପଣ କହୁଛନ୍ତି? କାରଣ ଯାହା ଗଣମାଧ୍ୟମରେ ବେଳେବେଳେ ଅଭିଯୋଗ ଆସେ, ଚର୍ଚ୍ଚା ହୁଏ ଯେ କନକବର୍ଦ୍ଧନ ସିଂଦେବଙ୍କ ପ୍ରତି ଗୋଟେ ପ୍ରକାର ନରମ ମନୋଭାବ ରହେ କଲିକେଶ ସିଂଦେବର ପଲିଟିକାଲି।
ପଲିଟିକାଲି ଆମେ ଆମର ଦଳର ଧର୍ମ ପାଳନ କରୁଛୁ, ଆଉ ପାଟନାଗଡ଼ର ସଂଗଠନ ଲାଗି ଆମର ସୁଶାନ୍ତ ବାବୁ ଅବଜର୍ଭର ହେଇକରି ଅଛନ୍ତି। ତେଣୁ ଦାୟିତ୍ୱ ତାଙ୍କର ହେଉଛି, ମୋର ପୁରାପୁରି ସହଯୋଗ ରହିବ।
କିନ୍ତୁ ଅନ୍ୟ 6ଟି କନଷ୍ଟିଟ୍ୟୁଏନ୍ସି ଅପେକ୍ଷା ପାଟନାଗଡ଼ରେ ଏତେ ଆପଣ ଆଗ୍ରେସିଭଲି ଏବଂ ଆକ୍ଟିଭଲି କାମ କରନ୍ତିନି, ଯେଉଁଟାକି ଦଳ ପାଇଁ ଗୋଟେ ଘାଟା ହୁଏ ବୋଲି କୁହାଯାଏ।
ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ଆମର ବିଧାୟକମାନେ ନାହିଁ ନ, ସେ ଜାଗାରେ ବେଶୀ ମୁଁ ସମୟଟା ଦିଏ, ବେଶୀ ମୁଁ ଆଗ୍ରେସିଭଲି କ୍ୟାମ୍ପେନ୍ କରେ। ଆଉ ସେ ଜିନିଷର ପରିଣାମଟା ବୋଧେ ଆପଣ 2019 ପରେ ଜାଣିଯିବେ।
ଯଦି କୁହାଯାଏ ଲଗାତାର ଆପଣ ଦେଖିବେ, ଯେହେତୁ ଭାଉଜ ଦିଅର ଲଢ଼େଇ ବୋଲି ଗୋଟେ ଗଣମାଧ୍ୟମରେ ଆସେ, ଏଥର ମଧ୍ୟ ଭାଉଜ ଦିଅର ଲଢ଼େଇ ହେବ ନା କିଛି ନୂଆ ଷ୍ଟ୍ରାଟେଜି ଆମେ ଆଶା କରିବୁ?
ଦେଖନ୍ତୁ, ବିଜେପି କାହାକୁ ଟିକେଟ୍ ଦେବ ସେଇଟା ତ ଆପଣଙ୍କୁ ସେଇ ବେଟର୍ ଜଣାଇ ପାରିବେ। ପରନ୍ତୁ ଯାହାକୁ ବି ଟିକେଟ୍ ମିଳିଲେ ବି, କୌଣସି ଦଳରୁ ବି ମିଳିଲେ ବି, ଯେ ଟିକେଟ୍ ପାଇବ ଭଲ କରି ଲଢ଼େଇ କରିବ।
ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଦାମୋଦର ରାଉତଙ୍କ କଥା କୁହନ୍ତୁ, ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଆକ୍ସନ୍ ହେବା କଥା କୁହନ୍ତୁ, ସିନିୟର ଲିଡରମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ହେଉଛି ଦଳକୁ ଗୋଟେ ଅଡ଼ୁଆ ହେଇପାରେ, ଇମେଜ୍ ଖରାପ କରିପାରନ୍ତି।
ନାଇଁ, ଦେଖନ୍ତୁ, ଯଦି କିଛି କଜ୍ ନେଇ ହେଇଥାନ୍ତା ତ କିଛି ଆକ୍ସନ୍ ନେଇ ହେଇଥାନ୍ତା। ଯାହା ବି କଜ୍ ହେଲା ତାର ବିଷୟରେ ଗୋଟେ ଦଳର ଡିସିସନ୍ ହେଲା, ଦଳର ଡିସିସନ୍କୁ ମାନିବା, ଡିସିପ୍ଲିନ୍
କିନ୍ତୁ ଡିସିସନଟା 7-8 ଦିନ ଲାଗିଯାଉଛି ନିଷ୍ପତ୍ତି ନେବା ପାଇଁ। ମୋଦି କହିବେ ତା 24 ଘଣ୍ଟା ଭିତରେ ମନ୍ତ୍ରୀ ପଦ ଯିବ, ତା ଆଗରୁ ବି ନେଇପାରିଥାନ୍ତେ। ତ କେଉଁଠି ନା କେଉଁଠି ବିଜେପି ପ୍ରେସର ପଡ଼ୁଛି ବିଜେଡ଼ି ଉପରେ, ଯାହାକି ବିଜେଡ଼ି ସଭାପତି ଆକ୍ସନ୍ ନେଉଛନ୍ତି।
ପଲିଟିକ୍ସରେ ଅନେକ ଅନେକ ପ୍ରକାରର ଅଭିଯୋଗଟା ଆସିବ। ତେଣୁ ଯେଉଁ ନିଷ୍ପତ୍ତି ନିଆହେଇଛି ନିଶ୍ଚୟ ସବୁ ପ୍ରକାରର ସର୍କମଷ୍ଟାନ୍ସେସକୁ ବୁଝିକରି, କନସିଡର କରିକରି, ଭଲ କରି ଭାବିକରି, ଚିନ୍ତା କରିକରି ଡିସିସନ୍ ନିଆହେଇଛି। ହରିଡଲି ହାଫାଜର୍ଡଲି ଡିସିସନ୍ ନେଲେ ଆମେ ଦେଖୁଛୁ ଯେଉଁ ପ୍ରକାର କେନ୍ଦ୍ର ସରକାରର ଅବ୍ୟବସ୍ଥା ହେଇଛି ବିଭିନ୍ନ ବିଲ୍ରେ, ବିଭିନ୍ନ ସମୟରେ, ସେ ଜିନିଷଟା ଓଡ଼ିଶାରେ କେବେ ହୁଏନି।
ୱେଷ୍ଟର୍ଣ୍ଣ ଓଡ଼ିଶା ଯଦି କଥା କୁହାଯାଏ, ହାଇକୋର୍ଟର ସ୍ଥାୟୀ ବେଞ୍ଚ କେଉଁଠି ହେବା ଦରକାର, ସମ୍ବଲପୁର ନା ବଲାଙ୍ଗୀର?
ବଲାଙ୍ଗୀରରେ ହେବା କଥା। ଏଇଟା ମୋର ବ୍ୟକ୍ତିଗତ ମତ ଅଛି। ମୁଁ ସବୁବେଳେ ସମର୍ଥନ ଦେଇଛି ବଲାଙ୍ଗୀରକୁ। ତାର କାରଣ ହେଲା ଗୋଟେ ମାତ୍ର କେବିକେ ଅଞ୍ଚଳରେ ତଥା ପଶ୍ଚିମ ଓଡ଼ିଶା ଭିତରେ ମିଡଲ୍ ପଏଣ୍ଟ ରହିଲା ବଲାଙ୍ଗୀର। ସେକେଣ୍ଡ ଜିନିଷ ରହିଲା, ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରେ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା ବଲାଙ୍ଗୀରରେ, ଯାହା ମାଧ୍ୟମରେ ଗୋଟେ ରାଇଟଫୁଲ୍ କ୍ଲେମ୍ ଅଛି ବଲାଙ୍ଗୀରର ହାଇକୋର୍ଟ ବେଞ୍ଚ ବଲାଙ୍ଗୀରରେ ବସାଇବା ଲାଗି।
ଯଦି ସମ୍ବଲପୁର ପାଇଁ ପ୍ରୋସେସ୍ ହୁଏ ବିରୋଧ କରିବେ?
ସେ ସମୟଟା ଆସୁ, ତାପରେ କଥା ଚିନ୍ତା ହେବା।
ଆପଣଙ୍କ ଅଞ୍ଚଳର ଯାହା ଆପଣଙ୍କ ଦଳର ସାଂସଦ ବିଧାୟକମାନେ ସମ୍ବଲପୁର ପାଇଁ ବି ଦାବି କରୁଛନ୍ତି।
ଯାହା ବ୍ୟକ୍ତିଗତ ମତ ଅଛି ସେମାନେ ଜଣାଇବେ, କିଛି ଅସୁବିଧା ନାହିଁ ନ। ଆମେ ବଲାଙ୍ଗୀର ଲାଗି ଲାଗିଛୁ। ଆମର ଆଶା ଓ ବିଶ୍ୱାସ ଯେବେ ବି ହେବ ବଲାଙ୍ଗୀରରେ ହେବ।
WDC ସ୍ଥାନାନ୍ତର ହେଇପାରିଲାନି ଏପର୍ଯ୍ୟନ୍ତ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟକ୍ରମ ସବୁ ପଶ୍ଚିମ ଓଡ଼ିଶାରେ ଚାଲିଛି, ହେଡ଼କ୍ୱାର୍ଟରର କିଛି ଅର୍ଥ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେଓ। ଇଏ ଥିଲେ ସାଂସଦ କଲିକେଶ ନାରାୟଣ ସିଂଦେଓ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।